ସରିଲା ହିନ୍ଦୀ ସଂସ୍କୃତ ପରୀକ୍ଷା। ମାର୍ଚ୍ଚ 19ରୁ ମାଟ୍ରିକ ଖାତା ଦେଖା। ନୋଡାଲ ସେଣ୍ଟରରୁ ଉତ୍ତର ଖାତା ସଂଗ୍ରହ ପାଇଁ ପ୍ରସ୍ତୁତି ଆରମ୍ଭ। ସୁବର୍ଣ୍ଣପୁରରେ ନବବଧୂକୁ ଅଧା ବାଟରୁ ଅପହରଣ ଘଟଣାରେ ଟ୍ୱିଷ୍ଟ। ପ୍ରେମିକ ନୁହେଁ, ବରଂ ପ୍ରେମିକା ରଚିଥିଲା ଷଡ଼ଯନ୍ତ୍ର। ଭୁବନେଶ୍ୱରରେ ଲଘୁଚାପ ସକ୍ରିୟ ଯୋଗୁଁ ଉପକୂଳକୁ ବଜ୍ରପାତ ସହ ବର୍ଷା ସତର୍କତା। ଭୁବନେଶ୍ୱରରେ ଗତ 5 ବର୍ଷରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି 310 ସରକାରୀ ବାବୁ। ଭୁବନେଶ୍ୱରରେ ପଳାସପଲ୍ଲୀ ବୃଦ୍ଧଙ୍କ ଉପରେ ଚଢ଼ିଗଲା ଆମ ବସ୍। ଉତ୍ତ୍ୟକ୍ତ ଲୋକେ ବସ୍ ଭାଙ୍ଗିଲେ, ନିଆଁ ଲଗାଇଦେଲେ। କେନ୍ଦ୍ରାପଡ଼ାର ଦାନପୁର ପଞ୍ଚାୟତରେ ହେବ 100 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଷ୍ଟ ଚାରିଟେବୁଲ ହସ୍ପିଟାଲ। ରୋଗୀଙ୍କୁ ମାଗଣାରେ ମିଳିବ ଚିକିତ୍ସା ସେବା। ପିପିଲିରେ କିନ୍ନର ହତ୍ୟାକାଣ୍ଡ ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ମାତ୍ର 30 ଟଙ୍କା ପାଇଁ ହତ୍ୟା ହୋଇଥିବା ସୂଚନା। ଝାଡ଼ଖଣ୍ଡରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ଏୟାର ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ, 7 ମୃତ। ଭାରତକୁ ମିଳିବ ଆଇରନ୍ ଡୋମ୍ ପ୍ରଯୁକ୍ତି। ପିଏମ୍ ମୋଦିଙ୍କ ଇସ୍ରାଏଲ ଗସ୍ତରେ ହୋଇପାରେ ବଡ଼ ଡିଫେନ୍ସ ଡିଲ୍। ନେପାଳ ଧାଡିଙ୍ଗ ଜିଲ୍ଲା ହାଇୱେରେ ନଦୀକୁ ଖସିଲା ବସ୍, 18 ମୃତ, 25 ଆହତ।